ବର ସାଜିଲେ ଲୋକପ୍ରିୟ ଅଭିନେତା, 78 ବର୍ଷରେ କଲେ ବିବାହ। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ପ୍ରେମ ଆଗରେ ହାର ମାନେ ବୟସ। ସମୟ ସହିତ ପ୍ରେମ କମିନଥାଏ, ବରଂ ଏହା ଆହୁରି ମଜବୁତ ହୋଇଥାଏ। ଏହାର ସୁନ୍ଦର ଉଦାହରଣ ଦେଇଛନ୍ତି ମରାଠୀ ସିନେମାର ଲୋକପ୍ରିୟ ଅଭିନେତା ଅଶୋକ ସରାଫ। 78 ବର୍ଷ ବୟସରେ ସେ ପୁଣି ଥରେ ବର ସାଜିଛନ୍ତି। ତେବେ ସେ ଆଉ କାହାକୁ ବିବାହ କରିନାହାନ୍ତି, ବରଂ ନିଜ ଜୀବନ ସଙ୍ଗିନୀ ନିବେଦିତା ସରାଫଙ୍କୁ ପୁଣି ଥରେ ବିବାହ କରିଛନ୍ତି। ଏହି ବିବାହର ଫଟୋ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଖୁବ୍ ଭାଇରାଲ ହୋଇଛି। ଫଟୋ ଦେଖି ଫ୍ୟାନ୍ସମାନେ ଏହି ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇବା ସହ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ନିକଟରେ ଅଶୋକ ଓ ନିବେଦିତା ନିଜ 37ତମ ବିବାହ ବାର୍ଷିକୀ ପାଳନ କରିଛନ୍ତି। ଏହି ବିଶେଷ ଅବସରରେ ସେମାନେ ପୁଣି ଥରେ ପରସ୍ପରଙ୍କୁ ବରଣମାଳା ପିନ୍ଧାଇ ଫଟୋସୁଟ୍ କରିଛନ୍ତି। ଫଟୋରେ ନିବେଦିତା ଆକାଶୀ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ଅଶୋକ କୁର୍ତ୍ତା ପାଇଜାମା ପିନ୍ଧିଛନ୍ତି। ଦୁହେଁ ଏକାଠି ବହୁତ ଖୁସି ଏବଂ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ଅଶୋକ ଓ ନିବେଦିତା 1990 ମସିହାରେ ଗୋଆର ମଙ୍ଗେଶୀ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ସେମାନଙ୍କର ଏକ ପୁଅ ମଧ୍ୟ ରହିଛନ୍ତି, ଯିଏ ସେଫ୍ ଭାବରେ କାମ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେମାନଙ୍କ ମଧ୍ୟରେ ପ୍ରାୟ 18 ବର୍ଷର ତାରତମ୍ୟ ରହିଛି। ହେଲେ ଆଜି ପର୍ଯ୍ୟନ୍ତ ଦୁହିଁଙ୍କ ଭିତରେ କେବେ ମନମାଳିନ୍ୟ ହୋଇନାହିଁ। ଦୁହିଁଙ୍କ ସମ୍ପର୍କ ସବୁବେଳେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିଆସିଛି। ତେବେ ନିଜ ବିବାହ ବାର୍ଷିକୀ ଅବସରରେ ଅଶୋକ ସୋସିଆଲ ମିଡିଆରେ ପତ୍ନୀଙ୍କ ପାଇଁ ଏକ ଭାବପ୍ରବଣ ଭରା ନୋଟ୍ ସେୟାର କରିଛନ୍ତି, ଯେଉଁଥିରେ ସେ ନିଜ ପତ୍ନୀଙ୍କୁ ଧନ୍ୟବାଦ ଦେବା ସହ ନିଜ ଭଲ ପାଇବାକୁ ପ୍ରକାଶ କରିଛନ୍ତି। ଅଶୋକ ସରାଫ ମରାଠୀ ସିନେମାର ଜଣେ ଖୁବ୍ ଲୋକପ୍ରିୟ ଅଭିନେତା। ହିନ୍ଦୀ ଧାରାବାହିକ ହମ୍ ପାଞ୍ଚରେ ଆନନ୍ଦ ମାଥୁରଙ୍କ ଭୂମିକାରେ ଅଭିନୟ କରି ସେ ସାରା ଦେଶରେ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ଅଭିନୟ ଆଜି ମଧ୍ୟ ଦର୍ଶକଙ୍କ ମନରେ ଘର କରି ରହିଛି। ନିକଟରେ ସେ ନିଜ ପତ୍ନୀଙ୍କ ସହ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଯୋଗ ଦେଇଥିଲେ, ଯେଉଁଥିରେ ସେ ମହାରାଷ୍ଟ୍ରର ପାରମ୍ପରିକ ସଂସ୍କୃତିକୁ ବିଶ୍ୱ ମଞ୍ଚରେ ଉପସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।